ବସୁଦେବ ସୁତଦେବଂ କଂସ ଚାଣୁରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ଶ୍ରୀ ଗୁରୁ ଗୌରାଙ୍ଗ ଜୟତଃ। ବନ୍ଧୁଗଣ, ଆପଣମାନଙ୍କୁ ମୋର ଶୁଭେଚ୍ଛା ସହିତ ଏହି ପରମାର୍ଥ ଜ୍ଞାନ ଚ୍ୟାନେଲକୁ ସ୍ୱାଗତ। ପୂର୍ବରୁ ଆମେ ତୃତୀୟ ଅଧ୍ୟାୟ କର୍ମଯୋଗ ବିଷୟରେ ଶୁଣିଥିଲୁ। ଆସନ୍ତୁ ଆଜି ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ ଜ୍ଞାନଯୋଗ ବିଷୟରେ ଶୁଣିବା। ଏହି ଗୀତାର କଥା ବିବେକମୟ, ତାକୁ ପୁଣି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଏବଂ ଭକ୍ତପ୍ରବର ଅର୍ଜୁନ ତାହା ଶୁଣିଛନ୍ତି। ଗୀତାବାଣୀ ଅତ୍ୟନ୍ତ ମନୋରଞ୍ଜକ, ଆମ କର୍ଣ୍ଣ ପାଇଁ ସୌଭାଗ୍ୟର ଦିନ। ମନେ ହେଉଛି ସତେ ଯେପରି ଆମର ପୂର୍ବ ତପସ୍ୟା ସଫଳ ହୋଇଛି। ଅର୍ଜୁନ ବଡ଼ ଭାଗ୍ୟବାନ ଥିଲେ, କାରଣ ସେ ନାରାୟଣଙ୍କ ସହ ଅତି ପ୍ରେମରେ ବାକ୍ୟାଳାପ କରିଥିଲେ। ଯେଉଁ ଅମୃତ କଥା ଭଗବାନ ନିଜ ପିତା ବସୁଦେବ ତଥା ମାତା ଦେବକୀଙ୍କୁ ସୁଦ୍ଧା କହିନାହାନ୍ତି ଏବଂ ଭାଇ ବଳରାମ ଶୁଣିନାହାନ୍ତି, ଦେବୀ ଲକ୍ଷ୍ମୀ ତାଙ୍କ ନିକଟରେ ରହି ମଧ୍ୟ ପଦସେବା କରି ଏହି ସୌଭାଗ୍ୟ ଲାଭ କରିନଥିଲେ ବା ସେହି ଗୀତାର ଅମୃତ ପ୍ରେମ ସୁଖ ପାଇନାହାନ୍ତି, ସେହି ରହସ୍ୟମୟ ଗୀତା ସ୍ନେହର ସୌଭାଗ୍ୟ ମଧ୍ୟମ ପାଣ୍ଡବ ଅର୍ଜୁନକୁ ମିଳିପାରିଛି। ଜନକ ସନତ କୁମାର ଋଷିଗଣ ବହୁ ତପସ୍ୟା ଓ ଆଶା କରି ମଧ୍ୟ ଅର୍ଜୁନଙ୍କ ପରି ସଫଳତା ଲାଭ କରିନାହାନ୍ତି। ଏବଂ ଯେଉଁ ତତ୍ତ୍ୱ ଯୋଗୀମାନଙ୍କର ହସ୍ତଗତ ହୋଇପାରେ ନା, ବେଦଜ୍ଞମାନଙ୍କର ବୁଦ୍ଧିଗମ୍ୟ ହୋଇପାରେ ନା, ସେ ତତ୍ତ୍ୱ ଅର୍ଜୁନକୁ ମିଳିଲା। କି ସାଧନା କରି ଅର୍ଜୁନ ସର୍ବୋତ୍ତମ ପୁଣ୍ୟ କରିପାରିଲେ ତାହା ସମସ୍ତଙ୍କୁ ଅଗୋଚର। ଯାହାର ପୁଣ୍ୟ ହେତୁ ବିଦେହୀ ଭଗବାନ ଦେହ ଧାରଣ କରି ଅର୍ଜୁନଙ୍କ ସହ ଏକାକାର ହୋଇଗଲେ। ଯିଏ ତ୍ରୈଲୋକ୍ୟ ବ୍ୟାପ୍ତ, ସେ ଅର୍ଜୁନଙ୍କର କିପରି ଅଧୀନ ହେଲେ ତାହା ବୁଝି ମଧ୍ୟ ବୁଝି ହୁଏ ନା, ଜାଣି ମଧ୍ୟ ଜାଣି ହୁଏ ନା। ବନ୍ଧୁଗଣ, ଏହି ଚତୁର୍ଥ ଅଧ୍ୟାୟରେ ଭଗବାନ ଆତ୍ମାର ଉଦ୍ଧାର ବା ନିସ୍ତାର ପାଇଁ ଦୁଇଟି କଥା କହିଛନ୍ତି, ଯାହା ଆତ୍ମାର ଉତ୍ତରଣ ପାଇଁ ଦୁଇଟି ପକ୍ଷ ସଦୃଶ୍ୟ। ଗୋଟିଏ ହେଲା ଯୋଗ, ଅନ୍ୟଟି ହେଲା ଜ୍ଞାନ। ଯୋଗର ଅର୍ଥ ହେଲା କାମନା ଶୂନ୍ୟ ବା ବାସନା ଶୂନ୍ୟ ହୋଇ ସମତା ଭାବାପନ୍ନ ଭାବରେ ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ଯଜ୍ଞ ସଦୃଶ୍ୟ ସକଳ କର୍ମ କରିବା, ଏବଂ ଅନ୍ୟଟି ହେଲା ସେହି ଭିତ୍ତି, ଅର୍ଥାତ୍ ସେହି ବାସନା ଶୂନ୍ୟ ବା ସମତା ସକଳ କର୍ମର ଶକ୍ତି ହୋଇ ରହିବା। ବନ୍ଧୁଗଣ, ଏହି ଜ୍ଞାନଯୋଗ କଥା ଭଗବାନ ସୃଷ୍ଟି ଆରମ୍ଭରେ ସର୍ବପ୍ରଥମେ ସୂର୍ଯ୍ୟଦେବ ତାଙ୍କୁ କହିଥିଲେ। ସୂର୍ଯ୍ୟ ରାଜା ମନୁଙ୍କୁ କହିଲେ, ମନୁ ତାଙ୍କ ପୁତ୍ର ଇକ୍ଷ୍ୱାକୁଙ୍କୁ କହିଲେ। ସେହିପରି ପରମ୍ପରା କ୍ରମେ ରାଜର୍ଷିଗଣ ମଧ୍ୟ ଏହି ଜ୍ଞାନଯୋଗ ଜାଣିବାରେ ସମର୍ଥ ହେଲେ, କିନ୍ତୁ କାଳକ୍ରମେ ତାହା ସମ୍ପୂର୍ଣ୍ଣ ଲୋପ ପାଇ ନଷ୍ଟ ହୋଇଯାଇଛି। ଏକଥା ଶୁଣି ଅର୍ଜୁନ ଅତ୍ୟନ୍ତ ବିସ୍ମିତ ହେଲେ ଏବଂ କହିଲେ, ହେ ଗୋବିନ୍ଦ, ସୂର୍ଯ୍ୟଙ୍କର ଉତ୍ପତ୍ତି ଅନାଦି କାଳରୁ, ଆପଣ ତ ଏବେ ଜନ୍ମ ହେଲେ, ଏହା କିପରି ସମ୍ଭବ? ଆପଣ ଯଥାର୍ଥ କଥା କୁହନ୍ତୁ। ଆପଣ ଏଣୁ ତେଣୁ କହି ମୋ ମନକୁ ଭୁଲାଇବାକୁ ଚେଷ୍ଟା କରନ୍ତୁ ନାହିଁ। ଅର୍ଜୁନଙ୍କର ଏତାଦୃଶ ସନ୍ଦେହଜନକ ବାକ୍ୟ ଶୁଣି ଭଗବାନ ଶ୍ରୀକୃଷ୍ଣ ହସି ହସି କହିଲେ, ହେ ପାର୍ଥ, ଏହି ଜଗତରେ ତୁମର ଓ ମୋର ବହୁବାର ଜନ୍ମ ହୋଇସାରିଲାଣି, କିନ୍ତୁ ତୁମର ତାହା ସ୍ମରଣରେ ନାହିଁ। ମାତ୍ର ମୁଁ ସମସ୍ତ ଭୂତଗଣଙ୍କ ଈଶ୍ୱର। ମୁଁ ସଦା ସର୍ବଦା ସକଳ ସ୍ଥାନରେ ବିଦ୍ୟମାନ। ମୁଁ ମୋର ନିଜ ଇଚ୍ଛା ବଳରେ ଏହି ଶରୀର ଧାରଣ କରିଥାଏ। ଯେତେବେଳେ ପୃଥିବୀ ଲୋକରେ ଧର୍ମ ଲୋପ ପାଏ, ଅଧର୍ମର ପ୍ରାଦୁର୍ଭାବ ବଢ଼େ, ମୁଁ ସେତେବେଳେ ନିଶ୍ଚୟ ଆବିର୍ଭୂତ ହୁଏ। ଏଣୁ ମୁଁ ଅନେକ ବାର ଧରାଧାମକୁ ଆସିଛି ଏବଂ ଅଧର୍ମୀ ଦୁର୍ଜନମାନଙ୍କୁ ସଂହାର କରି ସାଧୁ ସଜ୍ଜନମାନଙ୍କୁ ଉଦ୍ଧାର କରି ପୃଥିବୀ ଲୋକରେ ପୁନର୍ବାର ଧର୍ମ ସ୍ଥାପନ କରି ମୋ ଇଚ୍ଛାରେ ପୁଣି ସ୍ୱଧାମକୁ ଚାଲିଯାଇଛି। ଏହିପରି ଯୁଗେ ଯୁଗେ ଆସେ, ପୁଣି ଚାଲିଯାଏ। ଭଗବାନ ପୁଣି କହିଲେ, ହେ ଅର୍ଜୁନ, ଯେଉଁ ବ୍ୟକ୍ତି ଯେଉଁ ଭାବରେ ମୋତେ ଚିନ୍ତା କରେ, ସେହି ଭାବରେ ମୁଁ ତାର ମନୋକାମନା ପୂର୍ଣ୍ଣ କରେ। ଏହି କର୍ମ ଓ ଅକର୍ମ ଜ୍ଞାନୀ ବ୍ୟକ୍ତିମାନେ ସୁଦ୍ଧା ନିର୍ଣ୍ଣୟ କରି ଠିକ୍ କରିପାରନ୍ତି ନାହିଁ। ଏବଂ କର୍ମର ତତ୍ତ୍ୱ ସମ୍ବନ୍ଧରେ କହିବାକୁ ଯାଇ ଭଗବାନ କହିଲେ, ଏହି କର୍ମ ମନୁଷ୍ୟକୁ ଭବବନ୍ଧନରୁ ମୁକ୍ତି ଦେଇପାରିବ। ସୁକର୍ମ, କୁକର୍ମ ଓ କର୍ମ ଏଗୁଡ଼ିକ ମଧ୍ୟରୁ କେଉଁ କର୍ମଟି ଗ୍ରହଣୀୟ, କେଉଁ କର୍ମଟି ତ୍ୟଜ୍ୟ, ଏହାର ତତ୍ତ୍ୱ ସମସ୍ତେ ଅବଗତ ହୋଇ ନଥାନ୍ତି। ଯାହାଙ୍କର କର୍ମରେ କୌଣସି ବାଞ୍ଛା ନଥାଏ, ଯେଉଁ ବ୍ୟକ୍ତି କାମନାରେ ବଶ୍ୟ ହୁଏ ନାହିଁ କିମ୍ବା କର୍ମଫଳରେ ଆଶା ରଖେ ନାହିଁ ଏବଂ ସଦା ସର୍ବଦା ଚିତ୍ତରେ ସନ୍ତୁଷ୍ଟ ରହେ ତଥା ପୂର୍ଣ୍ଣ ଜ୍ଞାନରେ ସମସ୍ତ କର୍ମ ଗୁଡ଼ିକ କରିଥାଏ, ସେ ବ୍ୟକ୍ତି କର୍ମ କରି ମଧ୍ୟ କର୍ମଯୋଗୀ ବୋଲାଇଥାଏ। ଯେଉଁ ଲୋକ ନିଷ୍କାମୀ, ନିର୍ଲୋଭୀ, ସଂଯମୀ, ସେ ଲୋକ କେବଳ ଜୀବନ ଧାରଣ ପାଇଁ ଆବଶ୍ୟକୀୟ କର୍ମ ଗୁଡ଼ିକ କରିଥାଏ। ଯେଉଁ ବ୍ୟକ୍ତିର କୌଣସି ବିକାର ନଥାଏ, ଯେଉଁ ବ୍ୟକ୍ତି ଯାହା ପାଇଲେ ସନ୍ତୁଷ୍ଟ ରହିଥାନ୍ତି, ଯେଉଁ ବ୍ୟକ୍ତିଠାରେ କୌଣସି ମମତା ନଥାଏ, କାର୍ଯ୍ୟରେ ସିଦ୍ଧି କିମ୍ବା କୌଣସି କାର୍ଯ୍ୟରେ ଅସିଦ୍ଧିରେ ସେ ଅଧୀର ହୁଏ ନାହିଁ, ସେହି ବ୍ୟକ୍ତିମାନେ ସଂସାରର ସମସ୍ତ ବନ୍ଧନରୁ ମୁକ୍ତି ଲାଭ କରନ୍ତି। ଯେଉଁ ବ୍ୟକ୍ତିମାନଙ୍କର ମନରେ କୌଣସି କାମନା ଜାତ ହୁଏ ନାହିଁ ଏବଂ ରାଗ, ଦ୍ୱେଷ, ଅହମ୍ଭାବ ନଥାଏ, କେବଳ ଆତ୍ମଭାବରେ ବା ବ୍ରହ୍ମଭାବରେ ତଲ୍ଲୀନ ରହନ୍ତି, ସେହି ବ୍ୟକ୍ତିମାନେ କୌଣସି ଦେବତା ଆରାଧନା କିମ୍ବା କୌଣସି ତୀର୍ଥବ୍ରତର ଆବଶ୍ୟକତା ନଥାଏ। ସେମାନେ କେବଳ ସଂଯମ ରୂପକ ଅଗ୍ନିରେ ଷଢ଼ରିପୁ ଅର୍ଥାତ୍ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ଆହୁତି ଦେଇଥାନ୍ତି। ଆଉ କେତେକ ଜ୍ଞାନୀ ବ୍ୟକ୍ତି ତପଃ ସାଧନ କରି ତପଯଜ୍ଞ କରିଥାନ୍ତି। ପୁଣି ଅନ୍ୟ କିଏ ଜ୍ଞାନୀ ବ୍ୟକ୍ତି ଅଧ୍ୟୟନ ଅଧ୍ୟାପନ ଦ୍ୱାରା ଜ୍ଞାନଯଜ୍ଞ ମଧ୍ୟ କରିଥାନ୍ତି। ଆଉ କେହି କେହି ଯୋଗୀ ପୁରୁଷ ପ୍ରତ୍ୟହ ନିୟମିତ ଯୋଗାସନରେ ବସି ଶରୀରସ୍ଥ ବାୟୁକୁ ବା ପ୍ରାଣବାୟୁକୁ ଶ୍ୱାସ ବା ପ୍ରଶ୍ୱାସ ଯୋଗେ ନେଇ ହୃଦୟ ମଧ୍ୟରେ ରୁଦ୍ଧ କରି ପ୍ରାଣରେ ପ୍ରାଣକୁ, ବାୟୁରେ ବାୟୁକୁ ମିଶାଇ ପ୍ରାଣଯଜ୍ଞ ବା ପ୍ରାଣାୟାମ କରିଥାନ୍ତି। ହେ ଅର୍ଜୁନ, ଏହିପରି ବିଭିନ୍ନ ବ୍ୟକ୍ତି ଭିନ୍ନ ଭିନ୍ନ ପ୍ରକାରର ବ୍ରହ୍ମକର୍ମ କରିଥାନ୍ତି, ବ୍ରହ୍ମଲାଭର ପ୍ରଯତ୍ନ କରିଥାନ୍ତି। ଭଗବାନ କହିଲେ, ହେ କୁନ୍ତୀପୁତ୍ର, ଯେଉଁମାନେ ଯଜ୍ଞ କରନ୍ତି ନାହିଁ ସେମାନଙ୍କୁ ଇହ ଜନ୍ମରେ ସ୍ଥାନ ନାହିଁ, ପରଜନ୍ମ କଥା ବା କ'ଣ କହିବା। ଦ୍ରବ୍ୟଯଜ୍ଞ ବା ଘୃତଯଜ୍ଞ ଠାରୁ ଜ୍ଞାନଯଜ୍ଞ ଶ୍ରେଷ୍ଠ ଅଟେ, କାରଣ ଯଜ୍ଞର ଫଳ ଜ୍ଞାନ ମଧ୍ୟରେ ଲୀନ ହୋଇଯାଏ। ତେଣୁ ତୁମେ ଜ୍ଞାନୀମାନଙ୍କୁ ପ୍ରଣିପାତ କରି ସେବା ଦ୍ୱାରା ପ୍ରସନ୍ନ କରି ବୁଝ, ସେମାନେ ତୁମକୁ ଜ୍ଞାନର ତତ୍ତ୍ୱ କହିବେ, ଯାହାଦ୍ୱାରା ତୁମର ମୋହମାୟା ଦୂର ହେବ ଏବଂ ଜ୍ଞାନ ପ୍ରାପ୍ତ ହେବ। ଯେପରି ଅଗ୍ନିରେ ତୃଣ କାଷ୍ଠ ପୋଡ଼ି ଭସ୍ମ ହୋଇଯାଏ, ସେହିପରି ଜ୍ଞାନ ରୂପକ ଅଗ୍ନିରେ ସମସ୍ତ କର୍ମ ଭସ୍ମ ହୋଇଥାଏ। ଭଗବାନ କହିଲେ, ହେ ପାର୍ଥ, ଏ ଜଗତରେ ଜ୍ଞାନ ସମାନ ଶୁଦ୍ଧପୁତ କୌଣସି ପବିତ୍ର ବସ୍ତୁ ହିଁ ନାହିଁ। ଜ୍ଞାନ ହିଁ ସର୍ବଶ୍ରେଷ୍ଠ ପବିତ୍ର ବସ୍ତୁ। ଯେଉଁ ବ୍ୟକ୍ତି ମନରେ କିଛି ସଂଶୟ ନ ରଖି ପୂର୍ଣ୍ଣ ଜ୍ଞାନରେ ସମସ୍ତ କର୍ମ ଈଶ୍ୱରଙ୍କଠାରେ ଅର୍ପଣ କରେ, ବୁଝିବାକୁ ହେବ ସେ ହିଁ ପରମ ଜ୍ଞାନୀ। ଏଭଳି ବ୍ୟକ୍ତି କର୍ମ କରିବି କର୍ମରେ ବାନ୍ଧି ହୋଇ ରହେ ନାହିଁ, ଆଉ ସେ କର୍ମ କରିବି କିଛି କର୍ମ କରେ ନାହିଁ, କାରଣ ତାର ସମସ୍ତ କର୍ମ ଓ ତାର ସମ୍ପାଦନ ଇଏ ସବୁ ଈଶ୍ୱରଙ୍କୁ ସମର୍ପଣ କରିଛି। ତେଣୁ ଈଶ୍ୱର ହିଁ ସ୍ୱୟଂ ତାଠାରୁ ତାର କର୍ମର ସମସ୍ତ ଭାର ନିଜ ଉପରକୁ ତୋଳି ନିଅନ୍ତି, ଆଉ ସେତେବେଳେ ଭଗବାନ ହିଁ ହୋଇଯାଆନ୍ତି କର୍ତ୍ତା, କର୍ମ ଓ କର୍ମର ଫଳ। ବ୍ୟକ୍ତି ସେତେବେଳେ ନିମିତ୍ତ ମାତ୍ର। ତେଣୁ ହେ ଅର୍ଜୁନ, ତୁମେ ଏହି ଜ୍ଞାନ ରୂପକ ଖଡ଼ଗ ଦ୍ୱାରା ଅଜ୍ଞାନ ଓ ସଂଶୟ ରୂପକୁ ଶୀଘ୍ର ଛେଦନ କରି ଯୁଦ୍ଧରେ ପ୍ରବୃତ୍ତ ହୁଅ ଏବଂ ଯୁଦ୍ଧ କର। ହେଲେ ବନ୍ଧୁଗଣ, ଶ୍ରୀକୃଷ୍ଣଙ୍କ ଠାରୁ ଅର୍ଜୁନ ଏହିପରି କଥା ଶୁଣି ଅତ୍ୟଧିକ ବିସ୍ମୟରେ ଅଭିଭୂତ ହୋଇ କୌଣସି କର୍ତ୍ତବ୍ୟ ଠିକ୍ କରିପାରିଲେ ନାହିଁ। ଏହା ଚତୁର୍ଥ ଅଧ୍ୟାୟ ଜ୍ଞାନ ଯୋଗର କଥା। ହେଲେ ବନ୍ଧୁଗଣ, ଏହାପରେ ଅର୍ଜୁନ ଭଗବାନଙ୍କ ଠାରେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରି ପୁଣି କ'ଣ ପ୍ରଶ୍ନ କଲେ ଏବଂ ଭଗବାନ କ'ଣ ଉତ୍ତର ଦେଲେ, ତାହା ପରବର୍ତ୍ତୀ ପଞ୍ଚମ ଅଧ୍ୟାୟ କର୍ମସନ୍ନ୍ୟାସ ଯୋଗରେ ଶୁଣିବା। ଏହିଠାରେ ଏହି କଥାକୁ ବିଶ୍ରାମ ଦେଇ ମୁଁ ସୂର୍ଯ୍ୟ ଆପଣମାନଙ୍କର ଶୁଭକାମନା କରି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ହରେ କୃଷ୍ଣ ହରେ କୃଷ୍ଣ।